ଆଇ ଆଜି ତ ଚା କରିବ, କ'ଣ କ'ଣ ସବୁ ପକେଇବ ଦେଖିବା।
ଆମର ପକୁଡ଼ିର ବ୍ୟାଟର ରେଡି ହେଇଯାଇଛି।
ହଁ, ଏଇ ସବୁ ଥୁଆ ହେଇଛି ଏଇଠି।
ଅଲରେଡି ସବୁ ରେଡି କରି ଥୋଇ ଦେଇଛୁ। ଚାଟା ହବ, ଚାଟା ଠିକ ହେଇ ଆସୁଥିବ, ପକୁଡ଼ିଟା ଛଣା ହବ।
ତୁ ଟିକେ ଭଲ କଡା ଚା କରୁ ତୋର ବର୍ଷା ପାଗରେ ପକୁଡି ଚା।
ଚନ୍ଦନ, ଅମୁଲଟା ଦିଅ।
ଅମୁଲ ଆଣ, ଅମୁଲ ଏଇଠି ଅଛି।
ଅମୁଲ ଅଛି।
ଗରମ ପାଣିରେ ଫେର ଅମୁଲ ଗୋଳା ହବ।
ଚିନି ଗଲା କୁଆଡେ?
ହେଇ ଦବା, ସେଠି ଅଛି, ଆଣ।
ଚିନି।
ଚିନି ପଡିବ। ତୋର ତ ଅଲଗା ଘରେ ପାଣି ଗରମ କରି କାଢିବୁ, ଅମୁଲ ଗୋଳେଇବୁ।
ନା, ଆଜି ଆଉ କାଢିବାନି।
କାଢିବାନି?
ନା।
ସେମିତି ପକେଇଦବା। ହଉ, ମୁଁ ସେଇଆ କର, ଅମୁଲ ଗୋଳେଇ ଦିଏ, ତା ଚିନି ପକେଇ ଦିଏ, ଚା ପକେଇ ଦିଏ।
ଚା ପତି।
ଚା ପତି ଦିଅ। ସେ ଯୋଉ ଆଜି ଗ୍ୟାସଟା ଆଜି ଆଇଁଷ ହେଇଥିଲା ତ ମୁଁ ସବୁ ପୋଛି ପୋଛି କରିଥିଲି।
ତେଣୁକରି ପ୍ରଥମେ ଆମର ଚା ହେଇ ଆସୁଥିବ ଠିକ, ପକୁଡ଼ିଟା ଗରମ ଗରମ ଛଣା ହବ। ଏବେ ଛେଚିବାଟା ଦେଖେଇଦିଅ ଟିକେ। ଅଦା, ଗୋଲମରିଚ, ତା ସାଙ୍ଗରେ ଆଠଟି ନଅଟି ଗୋଲମରିଚ ନବ, ଲବଙ୍ଗ ଗୋଟେ ଦିଟା ପକେଇଲେ ଭଲ, ନ ପକେଇଲେ ବି ଚଳିବ।
ଗୁଜୁରାତି।
ଆଉ ଗୁଜୁରାତି ଗୋଟିଏ, ଗୁଜୁରାତି ଅଧିକା ପକେଇବନି, କାରଣ ଅଧିକା ପକେଇଲେ ଗୁଜୁରାତିଆ ଗୁଜୁରାତିଆ ସ୍ମେଲ ହବ। ଆମେ କଣ ଆମେ କଣ ଗୁଜୁରାଟରେ ରହୁଛୁ?
ଅଳ୍ପ ଗୋଟେ ପକେଇଲେ।
ଆମେ କାହିଁ ଗୁଜୁରାତି ଏତେ ଖାଇବୁ?
ଟିକେ ବାସିବା କଥା ଆଉ।
ହଁ, ନହେଲେ ପୁଣି ସବୁ ଗାଇଜ ମାନେ ଖରାପ।
ଗାଈ ଅଛନ୍ତି ବେଲପାଳାରେ, ବେଲପାଳାରେ ଗାଈ ଅଛି, ଦେଖିବେ ଆଉ। ତୁ ଯୋଉ କଡା ଚା କରୁଛୁ ବର୍ଷା ପାଗକୁ ଆହୁରି ଗରମ ହେଇଯିବ।
ଯଦି ଯଦି ଏଇ ପଥର ଛେଚାଟା କାହାର ଦରକାର ଥିବ, ଯୋଉମାନେ ଭିଡିଓ ଦେଖୁଥିବେ, କାହାର ଦରକାର ଥିବ ସେମାନେ ଆମର ଲଳିତଗିରିରୁ ମଗେଇ ପାରିବେ। ଏଇଟା ଆମର ଲଳିତଗିରିର ସ୍ପେଶାଲିଟି। କଖାରୁ ଫୁଲ ସେଇଠି ବି ମିଳେ ବହୁତ ଭଲ।
କଖାରୁ ଫୁଲ ଛାଇ। କମେଣ୍ଟରେ ଜଣେଇବେ, ଆମେ ପଥର ଦବୁ ଆଉ ଛେଚା ଆଉ।
କଖାରୁ ଫୁଲ ମୁଁ କାହିଁ କହିଲି, ଯିଏ କହିପାରିବ ତାକୁ ମିଳିବ 2 ଟଙ୍କା ପ୍ରାଇସ୍।
କଖାରୁ ଫୁଲ ମତେ ବା କହିଲୁ, ଆଉ କାହାକୁ କହିବୁ?
ନା, ତୁମ ଭିଡିଓ ଯୋଉମାନେ ଦେଖିବେ ସେମାନେ ଯଦି କହିପାରିଲେ।
କଖାରୁ ଫୁଲ କିଏ?
ହଁ, ଏଇଟା ଧୋଇକି ଦେଲୁ।
ଏଇ ଆଉ ଜଣେ ବସିଛନ୍ତି କୋଉ ଦେଖୁନାହିଁ, ବାପା ଖାଇବା ବୋଲି ପକୁଡି ଚା।
ଦି ଜଣ ହଉଛନ୍ତି ଆଗକୁ ହବାକୁ ଯାଉଥିବା ମାଷ୍ଟର ସେଫ୍। ଏମାନେ ମା ମାନଙ୍କୁ ଦେଖୁଛନ୍ତି କଣ ସବୁ କରୁଛନ୍ତି।
ଖାଇବେ ବୋଲି ବସିଗଲେଣି ପକୁଡି।
ପୁଣି ଅମୁଲ କୁଲ କରିକି ଦେବେ ଦିନେ ପିଇବା ପାଇଁ।
ଅମୁଲ ଗୁଲ ଅମୁଲ ଗୋଳେଇକି ଦେଲା ଭଳିଆ ତ।
2 କପ୍ ଚା ପାଇଁ ଠିକ 2 କପ୍ ଚିନି ଦେବେ, ଅଧିକା ଦେବେନି, ବେଶୀ ଦେଲେ ପୁଣି ଡାଇବେଟିସ୍ ହେଇଯିବ।
ଏମିତି ହେଇଯାଉଛି ଖାଇବା। ଆଉ ସିମ୍ କରୁଛୁ ତାକୁ
ସିମ୍ ଥାଉ, ସିମ୍ ଥାଉ।
ଫୁଟିଯିବ ଯେ ଶୀଘ୍ର।
ସିଏ ଫୁଟିବା କିଛି ଦରକାର ନାହିଁ।
ତ ପକୁଡି ଯୋଉ ମତେ ଟିକେ ଚାଖିବାକୁ ଦେଲୁ, ଟିକେ ଲୁଣ ହେଇଛି କି ନାହିଁ? ମୁଁ ତ ନାଇଁ, ବଢିଆ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି।
ଆମ୍ବ କଷିଆ ଅଦା, ପିଆଜ, କଞ୍ଚା ଲଙ୍କା, ରସୁଣ ସବୁ ପଡିଛି।
ଯେତେବେଳେ ଅମୁଲ ଆଉ ଚିନିର କାମ ସରିଯିବ, ତାଙ୍କ କ୍ୟାପ୍ ବନ୍ଦ କରି ତାକୁ ସାଇଡରେ ରଖିଦେବେ।
ଏ ପଇଲା ଛେଚା ପଡିବ ଏଇନାକେ। ତୁ ସତରେ ତୋ ଚା ନୁହଁ, ଯିଏ ପିଇବ ପେଟ ଗରମ ପୁରା ହେଇଯିବ। ଯେମିତି ଅଦା କେମିତି ଛେଚିକି ପୁଳାଏ ଲେଖା ପକଉ ତା ଦେହରେ।
ଭଲ ନା ଆଉ ଯୋଉ ଥଣ୍ଡା ଏକାଥରେ ଛାଡିଯିବ ପୁରା। ଆମ ବର୍ଷା ଆଠାରୁ ବି କଡା ଚା କରେ।
ଆଉ
ଥରେ ପିଇବ, ତମେ ଯେମିତି କର ନା ନାଲି ଚାଟା ପୁରା କଡା କର, ସେଇଭଳିଆ। ଇଏ ଟିକେ ଫୁଟିଗଲା ପରେ,
ମୁଁ ନାଲି ଚାଟାକୁ ସବୁଠୁ ପସନ୍ଦ କରୁଛି।
ଯେହେତୁ ଆମେ ଅମୁଲ ଚା କରୁଛେ, ସେଥିପାଇଁ ଇଏ ଟିକେ ଫୁଟିଗଲା ପରେ ଆମେ ପକେଇବା ଚା ପତି।
ଭଲସେ।
ଏ ଚା ପତି ହଉଛି ବେଲପାଳ ସ୍ପେସିଆଲ। ସେଠି ଜଣେ ବହୁତ ଫେମସ ଲୋକ ଅଛନ୍ତି, ଯିଏକି ଏଇ ବିଜନେସ କରୁଛନ୍ତି।
ତାଙ୍କ ଫୁଟିନି, ଫୁଟିବ ଆଉ। ଆଇ ଦିଦି ଚା କରୁଥିଲେ, ଚାଟାକୁ ଲାଷ୍ଟକୁ କଡା କରିକି ପୁରା ଛିଣ୍ଡେଇ ଦେଲେ। ବାଲ ଲାଇଟ୍ ଗଲା ଟର୍ଚ ମାରେ।
ଏଟା କଣ କରିବା କୁହ ମ?
ଚାଟା ତ ଛିଣ୍ଡେଇ ଦେଲେ, ସ୍ପେଶାଲ ଚା କରିକି ଭିଡିଓ କରିବୁ, ଚାଟାକୁ ଛିଣ୍ଡେଇ ଦେବେ।
ତାକୁ ଠିକ ପରେ ପକେଇଥିଲେ ଠିକ ହେଇଥାନ୍ତା।
ହଉ, ଆମେ ଆଉ ଥରେ କରିବା ଆଉ କଣ। ହଉ, ତୁ ହସୁଛୁ କାଇଁ? ଚା ତ ଛିଣ୍ଡିଗଲା, ପୁଣି ଥରେ ଚା ଆସୁଛି, ଚା ଗୁଣ୍ଡ ପଡି ସାରିଛି।
ହ୍ୟାଲୋ ଗାଇସ୍, ଆମେ ଟିକେ ବହୁତ ହସି ହସି ଆମ ଚାଟା ଛିଣ୍ଡିଗଲା। ତ ବର୍ତ୍ତମାନ ଆମେ ଅଦାକୁ ସ୍କିପ୍ କରିଦେଲୁ। ଆମେ କହିଲୁ ନା ଥାଉ, ଅଦା ବହୁତ ହଇରାଣ କଲେଣି ଆମକୁ। ତେଣୁକରି ଆମେ ପୁଣି ଅମୁଲ, ଚିନି ଆଉ ଚା ପକେଇ ଦେଇଛୁ। ବର୍ତ୍ତମାନ ଆଧାରେ ଖାଲି ଗୋଲମରିଚ ଆଉ ଗୁଜୁରାତି ଟିକେ ପକଉଛୁ।
ଗୁଜୁରାତି। ଲବଙ୍ଗ।
ଲବଙ୍ଗ ବି ଟିକେ ଅଛି।
ବାସିବ ଟିକେ ଚା ଆଉ।
ହଁ।
ଆଉ କେମିତି ନ ଛିଣ୍ଡୁ ଦେଖ, କେବେ ଛିଣ୍ଡିଲା ନା କଣ?
ଆଉ ନ ଛିଣ୍ଡୁ, ଯଦି ଆଉ ଛିଣ୍ଡିବ ସେଇଟା କମ୍ପାନୀର ଦୋଷ।
ଆମର କିଛି ଦୋଷ ନାହିଁ।
ଚା କମ୍ପାନୀର।
ହଁ।
ଆଚ୍ଛା ହଉ, ଟର୍ଚ ଟିକେ ମାର, ଲାଇନ୍ ତ ନାହିଁ।
ଚାର ଫ୍ଲେଭର ଦେଖିପାରୁଛନ୍ତି?
ହଁ, ବଢିଆ।
ଫ୍ଲେଭର ତ ଦେଖାଯାଉଥିବ, ଚାର କଲର ବହୁତ ଟେଷ୍ଟି ହେଇଛି, ଦେଖାଯାଉଛି ଟେଷ୍ଟି ମାନେ।
କଲରଟା ବଢିଆ ଦେଖା।
ଦେଖାଯାଉଛି ଟେଷ୍ଟି ମାନେ।
ଅଧିକା ଚା ଗୁଣ୍ଡ ପକେଇ ଦେଇଛୁ କି?
ନା, ଠିକ ଅଛି ଚା।
ଖାଲି ପକୁଡ଼ି ଛଣା ହବ, ଖିଆ ହବ। ଯିଏ ଦେଖୁଥିବେ ସେ ତ ଆମକୁ ଡାକୁନାହାନ୍ତି, କାହିଁ କରି ଦେଖୁଛନ୍ତି, ଇଏ କହିବେ।
ହଉ, ଏବେ ଆମର ଚା ସରିଯାଇଛି, ଚାକୁ ଆମେ ସାଇଡରେ ରଖିଦେଇଛୁ।
ଚା ଗରମ କରି ପକୁଡ଼ି ଛଣା ସରିଲେ ଚା ଗରମ ହବ, ପିଆ।
ହଁ, ବର୍ତ୍ତମାନ ପକୁଡ଼ି ଛାଣିବାର ପ୍ରୋସିଜିଅର ଆରମ୍ଭ ହେଲାଣି। ତ ଆମର ପ୍ରଥମେ କଡ଼େଇ ବସିଲା।
ତେଲ।
ତାପରେ ତେଲ ଗରମ ହେଇଛି ନା ଜାଣିବା ପାଇଁ ମୁଁ ଟିକେ ଗୋଟେ ଡ୍ରପ୍ ଆଣ ପକେଇଛି ତା ଦେହରେ, ଯେମିତିକି ସେ ଉପରକୁ ଭାସି ଆସିଲେ ଜାଣିବ ତେଲ ଗରମ ହେଇଗଲା।
ହଁ, ସେଟା ହେଇଗଲାଣି।
ଦେଖାଯାଉଛି ଏଥିରେ? ଦେଖାଯାଉଛି ତ? ହଉ, ତ ବର୍ତ୍ତମାନ ଆମେ ଭଗବାନଙ୍କୁ ଡାକି ଯେମିତି ଇଏ ନ ଖରାପ ହଉ।
ଚା ତ ଖରାପ ହେଇଯାଇଛି।
ହଁ, ପ୍ରଥମ ପ୍ରଥମ ପକୁଡ଼ିର ପ୍ରୋସେସଟା ଆରମ୍ଭ କରିବା। ଦେଖନ୍ତୁ, ପକୁଡ଼ି କେମିତି ପକେଇବେ। ପୁରା ଧୀରେ କିଣା ତେଲ ପାଖକୁ ନେଇକି ଆସ୍ତେ କିଣା ଛାଡ଼ିବେ।
ଆସ୍ତେ କିଣା ଛାଡ଼ିଆ। ତେଲ ଆଉ ଟିକେ ତାତି ଯାଆନ୍ତା କି?
ସେ ହବନି ତାରି ଭିତରେ।
ଅଳ୍ପ ଅଳ୍ପ ପକେଇ ଏ ଛୁଆ ବା ରଙ୍ଗ ପକା ଟଙ୍କା ପକା ହେଲାଣି ଖାଇବା ପାଇଁ। ଏଇ ଏଇ ଆଇଁଷ କଢ଼େଇ ଦେ, ସେ ତା ଉପରେ ବସିଗଲେଣି ଯାଇକିରି। ଲାଇନ ନାହିଁ, ସେ ଅନ୍ଧାରରେ ଯାହା ହଉଛି ହଉଛି।
ତୁମେ ଦି ଜଣ ଯାଇକି ବସ ସେଠି।
ତେଲ ତାତିଗଲାଣି।
ତା ଗୋଟେ ଜାଗାରେ ପାଣି ଦିଅନ୍ତି। ହୁଁ, ଏଇଟା ସୁନ୍ଦର ପକୁଡ଼ି ଆମର ହେଇକି ରେଡି ହେଇଗଲାଣି ପୁରା।
ପକୁଡ଼ି ଯେ ଟିକେ ବଡ ବଡ ସାଇଜ ହେଇଛି ନାଇଁ?
ହଁ, ବଡ଼ ବଡ଼ ସାଇଜ ହେଇଗଲା। ବର୍ତ୍ତମାନ ଆମେ ଛୋଟ ଛୋଟ ସାଇଜ କରିଦବା।
ବଢିଆ ଲାଗିବ। ଦେଖାଯାଉଛି ଯେମିତି ଖାଇବାକୁ ଇଚ୍ଛା ହେଲାଣି।
ଖାଇଲା ପରେ ଆମ ଚନ୍ଦନ ଧୁମନ ଟେଷ୍ଟ କରିକି ଜଣେଇବେ କେମିତି ହେଲା।
ହଁ, ଦେ। ବଢିଆ କଲରଟା ହେଇଛି ଆଉ। ଏମିତି ଆଳୁ ଚପ୍ ଭଳିଆ ଦେଖାଯାଉଛି ଆଉ। ନାଇଁ?
ଆଳୁ ବି ପଡ଼ିଛି ନା।
ପକୁଡ଼ି।
ଚାୟ ରେଡି। ତୁମେ ଛାଣ।
ନେଇକି ଆସ, ସେଠି ଛାଣିବା ଆଉ କଣ, ସେଠି ବସି ଖାଅ। ତାର କଣ ଅଲଗା ଥାଳିଆ ଧରି ବସିଲାଣି।
ଅଲଗା ଥାଳିଆ କଣ, ଚନ୍ଦନ ବର୍ତ୍ତମାନ ଦେଖନ୍ତୁ ମାୟୋନିଜ ସାଙ୍ଗରେ ଖାଇବ ପକୁଡ଼ି ହେଲା। ଇଏ ଗୋଟେ ଚନ୍ଦନ ଗୋଟେ ବଢିଆ ମୋମୋ ସାଙ୍ଗରେ ଯେମିତି ମାୟୋନିଜ ଲଗେଇ ଖାଆନ୍ତି, ଚନ୍ଦନ ତାର ସେମିତି ପକୁଡ଼ି ସାଙ୍ଗରେ ଖାଇବ ମାୟୋନିଜ ଆଉ।
ଖାଇବାର ମଜା ପାଇଯାଇଛି। କହୁଛି ଚିକେନ ପକୋଡା ଭଳିଆ ଲାଗୁଛି ଆଉ। ଦେ, ମଡେଇକି ଏନେ ଖାଆନି।
ବନ୍ଦ କରିଦେ, ଖା ତୋର ଧୂମନ କିନ୍ତୁ ସେମିତି ଖାଇବ।
ଖା।
ଆପଣମାନେ ବି ଯଦି କିଏ ଖାଇବେ ଆସନ୍ତୁ, ଆମର ବହୁତ କରିଛୁ, ଆହୁରି ବି ବଳିପାରେ।
ନା ମ, ଏତେ ରାତି 8ଟା 8:30 ହେଲାଣି, ଏଇନେ ଆସିବେ ଲୋକ ଆଉ ରାତିରେ ଖାଇବା ପାଇଁ ଆମ ଘରକୁ ଚା ପକୁଡ଼ି।
ଚା ଟିକେ ଥଣ୍ଡା ହେଇଗଲାଣି।
ପକୁଡ଼ି ଫ୍ୟାନ୍ ଲାଗିଲା ତ ଥଣ୍ଡା। ହୁଁ, ବଢ଼ିଆ ହେଇଛି କିନ୍ତୁ, ଫୁଲିଛି ଯେମିତି।
ଆଳୁ କହୁଥିଲ ସିଝିବନି, ସିଝିଛି ନା ନାଇଁ ଠିକ?
ହୁଁ। ଚା ଭଲ ଲାଗୁଛି।
ଚାଟା ଏତେ ଖାସ୍ ହେଇନି ଯୋଉ ରେଟ୍।